ଏଇ ଲାଇନ୍କୁ ଆସିଛି ମାନେ ମୁଁ ବି ଚାହିଁବି ଯେ ହଁ, ମୁଁ ବି ସେମିତି ଗୋଟେ ବଡ଼ ହିରୋଇନ୍ ହେବି। ଭାବୁଛି ଯେ ହଁ, ମୁଁ ବି ଗୋଟେ ବଡ଼ ହିରୋଇନ୍ ହେବି। ସେମାନେ ଗଲେ ଥିଏଟର ଯେ ଜାଣିପାରିବେ ଯେ ଫିଲ୍ମଟା କେମିତି ହେଇଛି। ଏଥିରେ ମୋର ଗାଉଁଲି ଚରିତ୍ର ଅଛି। ଆଉ ଲଢ଼େଇ କିଛି ସାଙ୍ଗମାନଙ୍କୁ ନେଇକି ଫିଲ୍ମଟା ବନାଯାଇଛି। ଗୋଟେ ନୂଆ ଜନର ଫିଲ୍ମ ହେଇଛି, ଗାଉଁଲି ଷ୍ଟୋରିକୁ ନେଇକି ବନାଯାଇଛି। ଆପଣମାନଙ୍କୁ ବହୁତ ଭଲ ଲାଗିବ। ଆଶା କରିବି ଆପଣମାନେ ସମସ୍ତେ ଥିଏଟର ଆସନ୍ତୁ, ଫିଲ୍ମ ଦେଖନ୍ତୁ ଆଉ ଆମକୁ ବହୁତ ସାରା ଭଲ ପାଇବା ଦିଅନ୍ତୁ। ଆଜ୍ଞା, ଏଇଟା ମୋର ଡେବ୍ୟୁ। ମୁଁ ବହୁତ ନର୍ଭସ୍ ଥିଲି, ଏବେ ବି ଲାଗୁଛି, ଯେହେତୁ ଫିଲ୍ମ ଏତେ ଯାଏଁ ରିଲିଜ୍ ହେଇନି, କେମିତି କ'ଣ ଫିଲ୍ମ ହେଇଛି। ଆମେ ତ ଆମର 100% ଦେଇଛୁ, ତାପରେ ବି ମାନେ ମନ ଭିତରେ ସେତିକି ଡର ବି ଅଛି, କେମିତି କ'ଣ ହେବ, କେମିତି ନାହିଁ। ବାକି ଆଶା କରିବି ବହୁତ ଭଲ ହେବ। ମୁଁ ବହୁତ ନର୍ଭସ୍ ଥିଲି। ମୁଁ ସାର୍ଙ୍କୁ ବି କହିଥିଲି ଯେ ସାର୍, ମୋତେ ଡର ଲାଗୁଛି ଏମିତି ବଡ଼ ମାନେ ସ୍କ୍ରିନ୍ରେ ଆସିବା ପାଇଁ। ତାପରେ ସାର୍ କହିଲେ ହୁଏ, ଯେମାନେ ବି ନୂଆ ଜନର ଥାଆନ୍ତି, ନୂଆ ଆର୍ଟିଷ୍ଟ ଆସନ୍ତି, ସେମାନଙ୍କୁ ଏମିତି ଲାଗେ। ତାପରେ ତୋତେ ଭଲ ମାନେ ତୁ ଠିକ୍ କାମ କଲା ପରେ ତୋତେ କମ୍ଫର୍ଟେବୁଲ୍ ଲାଗିବ। ତ କାମ କଲା ପରେ ସବୁ କିଛି ଠିକ୍ ହେଇଗଲା। କ'ଣ ସେ ହଁ, ମୁଁ ବି ଏଇ ଲାଇନ୍କୁ ଆସିଛି ମାନେ ମୁଁ ବି ଚାହିଁବି ଯେ ହଁ, ମୁଁ ବି ସେମିତି ଗୋଟେ ବଡ଼ ହିରୋଇନ୍ ହେବି କି। ଆଉ ସାର୍ ମୋତେ ଯେତିକି କୋଅପରେଟ୍ କରିଛନ୍ତି, ଯେତିକି ମୋତେ ଗାଇଡ଼୍ କରିଛନ୍ତି, ମୁଁ ବି ମୋର 100% ଦେଇଛି। ଆଉ ମୁଁ ବି ଭାବୁଛି ଯେ ହଁ, ମୁଁ ବି ଗୋଟେ ବଡ଼ ହିରୋଇନ୍ ହେବି। ଘରେ ମୋତେ ମୋ ଦିଦି ବହୁତ ସପୋର୍ଟ କରେ। ତାକୁ ଆମକୁ ହିଁ ମ୍ୟାନେଜ୍ କରିବା ପାଇଁ ପଡ଼ିବ ସେଗୁଡ଼ାକୁ। ସେଇଥିପାଇଁ ବି ଆମେ ମାନେ କିଛିଟା ଭଲ ପାଇଁ, କିଛିଟା ଖରାପ ପାଇଁ ବି ଆମେ ଆଗକୁ ବି ଯାଉ। ଏବେ ତ ଓଡ଼ିଆ ଫିଲ୍ମକୁ ଦର୍ଶକମାନେ ବହୁତ ଭଲ ପାଇବା ଦେଉଛନ୍ତି। ଆମ ଫିଲ୍ମ ବି ମାନେ ବହୁତ ଭଲ ହେଇଛି। ଆଉ ମୁଁ ଏଇଟା ବି ଜାଣିଛି ଯେ ଦର୍ଶକମାନେ ଆମ ଫିଲ୍ମକୁ ବହୁତ ଭଲ ପାଇବା ଦେବେ। ଯେହେତୁ ଆମେ ନୂଆ, ତ ସେମାନେ ଗଲେ ଥିଏଟର ଯେ ଜାଣିପାରିବେ ଯେ ଫିଲ୍ମଟା କେମିତି ହେଇଛି, ଯେ ନୂଆ ଆର୍ଟିଷ୍ଟ କ'ଣ କରିଥିବେ କ'ଣ ନାହିଁ, ଏମିତି ବି ଭାବିକି କିଛି। କିନ୍ତୁ ମୋର ଏତିକି ରିକ୍ୱେଷ୍ଟ ସମସ୍ତଙ୍କୁ ଯେ ଆପଣମାନେ ଥରେ ଦେଖିବା ପାଇଁ ଯାଆନ୍ତୁ, ଆପଣମାନଙ୍କୁ ବହୁତ ଭଲ ଲାଗିବ।